ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କ ସିନ୍ଦୁର ଖେଳ ପରମ୍ପରା। ବଙ୍ଗୀୟ ରୀତିନୀତିରେ ବାରିପଦା ଲାଲବଜାର ଦୁର୍ଗା ମଣ୍ଡପରେ ଅପରାହ୍ନରେ ଖେଳାଯିବ ସିନ୍ଦୁର ଖେଳ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଲାଲବଜାର ପୂଜା କମିଟିର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଆଜି ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଏହି ବିଜୟା ଦଶମୀ ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆସି ପହଞ୍ଚିଛୁ ବାରିପଦା ସ୍ଥିତ ଲାଲବଜାର ଦୁର୍ଗାପୂଜା କମିଟିରେ। ଏଠି ମଧ୍ୟ ଦଶମୀ ପୂଜା ଧୁମଧାମରେ ଶେଷ ହୋଇଛି ଏବଂ ମାଆକୁ ବିଦାୟ ଦେବାର ସମୟ ଆସିଛି। କିଭଳି ରହିଥିଲା ପୂଜା ଅର୍ଚ୍ଚନା, କ'ଣ ରହିଥିଲା ପରମ୍ପରା, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯୋଉ ଆଜି ଯେଉଁ ପୂଜା ହେଇଛି, ଦଶମୀ ପୂଜା କିଭଳି ଚାଲିଥିଲା, କ'ଣ କ'ଣ ନୀତି ଥିଲା ସବୁ?
এখানে এই বারিপাদা লালবাজার বকুলতলাতে সম্পূর্ণ বঙ্গীয় রীতিনীতিতে পূজা হয় এবং আমরা বেঙ্গল থেকেই আসছি, মেদিনীপুর থেকে। 30 বছর ধরে এখানে একইভাবে পুজো হচ্ছে। এখানে পুজোর বিশেষত্ব হচ্ছে 3 দিন হোম হয়, সপ্তমী, অষ্টমী, নবমী। এবং নবমীর হোম কিন্তু মহাযজ্ঞ হয়, তাতে আহুতি দেখার মতন জিনিস এবং আমাদের কমিটি মেম্বাররাও এই হোমেতে অংশগ্রহণ করে, ভালো লাগে। আর আজকে বিজয়া দশমী হয়েছে ভোর, আজকে যেহেতু ভোর ছিল, হ্যাঁ, তারপরে আমাদের সিঁদুর খেলা ইত্যাদি ইত্যাদি থাকে অনুষ্ঠান। খুব ভালো লাগে যে এখানে শৃঙ্খলাবদ্ধ একটা পরিবেশ এই লালবাজার বকুলতলাতে আমরা কিন্তু দেখতে পাই এবং সম্পূর্ণ নিষ্ঠার সঙ্গে ভক্তি ভরে সম্পূর্ণ বঙ্গীয় রীতিতেই পূজা অর্চনা।
ଆମେ କହୁଛୁ ଲାଲବଜାର ଦୁର୍ଗା ପୂଜା କଥା କହୁଛୁ, ବଙ୍ଗୀୟ ରୀତିନୀତିରେ ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଭାଇଚାରାର ପ୍ରତୀକ ଦେଖିବାକୁ ମିଳିଥାଏ। କ'ଣ କହିବା ପାଇଁ ଚାହିଁବେ?
ଆମର ଏଇଟା 30 ବର୍ଷର ଯେଉଁ ପୂଜା, ଏଇଟା ସମ୍ପୂର୍ଣ୍ଣ ମୋଟାମୋଟି ବଙ୍ଗୀୟ ରୀତିନୀତିରେ ହୁଏ, କାହିଁକିନା ପୁରା ନିଷ୍ଠାର ସହିତ ହୁଏ। ଆମର ମୂର୍ତ୍ତି ଯାହା ହଉ ନ ହଉ କି, ପ୍ରଥମତଃ ଆମର ଚାନ୍ଦି ମେଢ଼, ଏଇଟା ଏକମାତ୍ର ଚାନ୍ଦି ମେଢ଼, ପ୍ରଥମ ଏବଂ ଏକମାତ୍ର ଚାନ୍ଦି ମେଢ଼ ମୟୂରଭଞ୍ଜରେ। ଦ୍ୱିତୀୟତଃ ଆମର ଯେଉଁ ପୂଜା ରୀତିନୀତି, ସେଇଟା ଉପରେ ଆମେ ବିଶେଷ ପ୍ରାଧାନ୍ୟ ଦେଉ, ଯେଉଁଟା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ହୁଏ। ଏ ଆଜି ଦେଖନ୍ତୁ, ଅପରାଜିତା 300 350 ଲୋକ ବାନ୍ଧିବେ, ସକାଳୁ ଆରମ୍ଭ ହେଇ ବର୍ତ୍ତମାନ ଯାଏ। ତାପରେ ପୁଣି ସିନ୍ଦୁର ଖେଳା ହେବ। ସିନ୍ଦୁର ଖେଳା ହେଲା ପରେ ମାଆଙ୍କୁ ବିଦାୟ ଦିଆହେବ। ତେଣୁକରି ଆଉ ଏଠି ସମ୍ପୂର୍ଣ୍ଣ ଭାଇଚାରାରେ ତ ହୁଏ, ଆପଣମାନେ ଜାଣିଛନ୍ତି। ଆମର ମୁସଲିମ ମାନେ ବି ଆମର ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନେ ଆମ କମିଟିରେ ବି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସହଯୋଗ ବି କରନ୍ତି। ଆମ ପ୍ରସେସନଠୁ ଆରମ୍ଭ କରିକି ପୂଜା କର୍ମ ଯାଇ ସବୁଥିରେ ସେ ସହଯୋଗ କରନ୍ତି।
ତେବେ ବଙ୍ଗୀୟ ରୀତିନୀତି କଥା ଯଦି ଆମେ କହୁଛେ, ନିଆରା ପରମ୍ପରା ହେଉଛି ସିନ୍ଦୁର ଖେଳ। ସିନ୍ଦୁର ଖେଳ ଏଇ ମଣ୍ଡପରେ ବେଶ ଭଲ ଭାବରେ ପରିଚିତ। ତାକୁ କିଭଳି ଭାବେ ମହିଳାମାନେ କରିଥାନ୍ତି, କ'ଣ କହିବା ପାଇଁ ଚାହିଁବେ?
ମହିଳାମାନେ ବେଶ ସଂଗଠିତ ହୋଇ ସେମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳା କରିଥାନ୍ତି। ମାଆଙ୍କୁ ପ୍ରଥମେ ସିନ୍ଦୁର ଦିଅନ୍ତି, ତାପରେ ନିଜ ନିଜ ଭିତରେ ସିନ୍ଦୁର ଖେଳା ଖେଳିଥାନ୍ତି। ସେଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଟିକେ ପରେ ତ ଆମର ଆରମ୍ଭ ହେଇଯିବ। ସେ ବହୁତ ସୁନ୍ଦର ଆଉ ବହୁତ ନିଆରା ଢଙ୍ଗରେ ହୁଏ ଆଉ ବହୁତ ବଢ଼ିଆ ଲାଗେ। ସମସ୍ତେ ଏକଦମ ମାନେ ଭାଇଚାରାର ପ୍ରତୀକ କ'ଣ, ସେଇଟା ଦେଖିଲେ ହିଁ ଜଣାପଡ଼େ।
ନିଶ୍ଚିତ ଭାବେ ଯେଭଳି ଭାବେ କୁହାଯାଉଛି କି ସିନ୍ଦୁର ଖେଳ, ମାଆଙ୍କୁ ସିନ୍ଦୁର ଲଗାଇ ଭକ୍ତିପୂର୍ଣ୍ଣ ଭାବେ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ, ମାଆଙ୍କୁ ବିଦାୟ ଦିଆଯାଇଥାଏ ଏବଂ ମାଆଙ୍କୁ ଏଇ ଧରାପୃଷ୍ଠରୁ ଆଜି ଯେତେବେଳେ ଫେରିଯାଆନ୍ତି ମା, ତାଙ୍କୁ ବିଦାୟ ଦେବା ପୂର୍ବରୁ ମାଆଙ୍କୁ ସିନ୍ଦୁର ଲଗେଇ ମିଠା ଖୁଆଇ ତାଙ୍କୁ ବିଦାୟ ଦିଆଯାଇଥାଏ, ବିଦାୟ ଜଣାଯାଇଥାଏ। ତ ଏଭଳି ପରମ୍ପରା ବେଶ ନିଆରା ଦେଖିବାକୁ ମିଳିଥାଏ। ସେ ପରମ୍ପରା ଆଜି ପାଳିତ ହେବ। ସେ ନିଆରା ପରମ୍ପରା ରହିଛି ଏହି ଲାଲବଜାର ଦୁର୍ଗାପୂଜା କମିଟିରେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।